ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ହେଉଛି 16 ଜୁଲାଇ 2020। ସକାଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ଦେଖିପାରିବେ, କାରଣ ସର୍ବପ୍ରଥମେ ଜାଣିପାରିବେ ବଢ଼ିଲା ସ୍କୁଲ ଆଡ଼ମିସନ୍ର ତାରିଖ, କେତେ ତାରିଖ ଯାଏ ଆଡ଼ମିସନ୍ ଡେଟ୍କୁ ଘୁଞ୍ଚାଇ ଦିଆଯାଇଛି। ତାହା ସହିତ 2 ନମ୍ବର ଅପଡେଟ୍ରେ ଦେଖିପାରିବେ ଓଡ଼ିଶାରେ କେତେ ପହଞ୍ଚିଲା କରୋନା ଆକ୍ରାନ୍ତ ସଂଖ୍ୟା, ଦେଶରେ କ'ଣ ଚାଲିଛି ପରିସ୍ଥିତି, କେଉଁ ଜିଲ୍ଲାକୁ ବର୍ତ୍ତମାନ ସଟ୍ଡାଉନ୍ ଘୋଷଣା କରାଯାଇଛି। ତାହା ସହିତ ଚୀନକୁ ନେଇ ବହୁତ ବଡ଼ ଖବର ଆସିବା ସହିତ ଟିକଟକ୍ ଯଦି ଚଲାଉଛନ୍ତି, ଟିକଟକ୍କୁ ନେଇ ବହୁତ ବଡ଼ ଖବର ଆସିଛି, ଟିକଟକ୍ ପୁଣି ଦେଶରେ ଚାଲିପାରେ। ତାହା ସହିତ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଜମାରୁ ସ୍କିପ୍ କରନ୍ତୁନି। ଯଦି ଆପଣ ଭିଡ଼ିଓକୁ ସ୍କିପ୍ କରିବେ, ଆଜି ଦିନର ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ବିଭିନ୍ନ ଜିଲ୍ଲାର ଖବର ଆପଣ ଜାଣିପାରିବେ ନାହିଁ। ସେଥିପାଇଁ ଭିଡ଼ିଓକୁ ଶେଷ ଯାଏଁ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ। ସମସ୍ତେ ତଳେ ଥିବା ଲାଲ କଲର୍ ବଟନ୍ଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନ୍ଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ସକାଳର ସବୁ ଖବର ପାଇପାରିବେ। ଆଜିର ପରବର୍ତ୍ତୀ ଖବର, କରୋନା ମାଡ଼, 5 ବର୍ଷ ପର୍ଯ୍ୟନ୍ତ ବିନା ଦରମା ଛୁଟିରେ ଯିବେ ଏୟାର ଇଣ୍ଡିଆ କର୍ମଚାରୀ। ସୂଚନା ଅନୁସାରେ ଦକ୍ଷତା ଓ ସ୍ୱାସ୍ଥ୍ୟ ଅନାବଶ୍ୟକତା ଭଳି ବିଭିନ୍ନ କାରଣ ଉପରେ ଆଧାର କରି ଏୟାର ଇଣ୍ଡିଆ କର୍ମଚାରୀ ଚିହ୍ନଟ ପ୍ରକ୍ରିୟା ଆରମ୍ଭ କରିଛି। ଏହି କର୍ମଚାରୀଙ୍କୁ ବିନା ଦରମାରେ 5 ବର୍ଷ ପର୍ଯ୍ୟନ୍ତ ଛୁଟିରେ ପଠାଇବାକୁ ନିଷ୍ପତ୍ତି ନେଇଛି ବୋଲି କୁହାଯାଇଛି ଏୟାର ଇଣ୍ଡିଆ ମୁଖ୍ୟ ରାଜୀବ ବଂଶଲ। କାରଣ ମହାମାରୀ କରୋନା ଯୋଗୁଁ ବର୍ତ୍ତମାନ ଦେଶଠୁ ଆରମ୍ଭ କରି ଓଡ଼ିଶାର ଅର୍ଥନୀତି ପରିଲିଖିତ ହେଉଥିବା ବେଳେ ବିମାନ ଚଳାଚଳ ଉପରେ ଏହା ଅଧିକ ପ୍ରଭାବ ପଡ଼ିଛି। ବିମାନ ପରିଚାଳନା ବୋର୍ଡ଼ ଓ ଏହାର ଚେୟାରମ୍ୟାନ୍ ତଥା ପରିଚାଳନା କମିଟି ନିର୍ଦ୍ଦେଶକ ପକ୍ଷରୁ କର୍ମଚାରୀଙ୍କ ଦକ୍ଷତା, ସୁସ୍ଥ ଓ ସ୍ୱାସ୍ଥ୍ୟ ଆଧାରରେ 6 ମାସରୁ 5 ବର୍ଷ ପର୍ଯ୍ୟନ୍ତ ଛୁଟି ପ୍ରଦାନ କରିବାକୁ ଅନୁମତି ଦିଆଯାଇଛି। ଏହି ଛୁଟି ଅବଧିରେ କର୍ମଚାରୀଙ୍କୁ ଦରମା ଦିଆଯିବ ନାହିଁ। ପ୍ରତ୍ୟେକ କର୍ମଚାରୀଙ୍କ ଦକ୍ଷତା ଆକଳନ କରି ସେମାନଙ୍କୁ ବାଧ୍ୟତାମୂଳକ ଛୁଟି ଦିଆଯିବ। ଆଜିର ପରବର୍ତ୍ତୀ ଖବର, 10,000 ପାର କଲା ଓଡ଼ିଶାରେ ସୁସ୍ଥ ସଂଖ୍ୟା, ପୁଣି ସୁସ୍ଥ ହେଲେ 612 ଜଣ କରୋନା ଆକ୍ରାନ୍ତ ବ୍ୟକ୍ତି। ସୂଚନା ଅନୁସାରେ ପୁଣି ଆସିଛି ଓଡ଼ିଶାକୁ ଖୁସି ଖବର ଦେଇଛି ସ୍ୱାସ୍ଥ୍ୟ ବିଭାଗ। ରାଜ୍ୟରେ ପୁଣି 612 ଲୋକ କରୋନା ଆକ୍ରାନ୍ତରୁ ସୁସ୍ଥ ହୋଇକରି ଘରକୁ ଫେରିଛନ୍ତି। ସେମାନଙ୍କ ମଧ୍ୟ ରହିଛନ୍ତି ଗଞ୍ଜାମର ସର୍ବାଧିକ 270, ସୁନ୍ଦରଗଡ଼ରୁ 84, କେନ୍ଦୁଝରରୁ 48, ଗଜପତିରୁ 35, ବାଲେଶ୍ୱରରୁ 31, ଖୋର୍ଦ୍ଧାରୁ 28, ନୟାଗଡ଼ରୁ 25, ଯାଜପୁରରୁ 20, ମୟୂରଭଞ୍ଜରୁ 15, କଟକରୁ 10, କୋରାପୁଟରୁ 10, ଜଗତସିଂହପୁରରୁ 10, ବରଗଡ଼ରୁ 6, ପୁରୀରୁ 6 ଜଣ, ବଲାଙ୍ଗୀରରୁ 5 ଜଣ ସୁସ୍ଥ ହୋଇକରି ଘରକୁ ଫେରିଛନ୍ତି। ଫଳରେ ଓଡ଼ିଶାରେ ଦିନକୁ ଦିନ ଆରୋଗ୍ୟ ହାର ବଢ଼ିବାରେ ଲାଗିଛି। ଆଜିର ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଚୌକିଦାରୀ ହେବ ରାଜ୍ୟ ବିଜେପି। ସୂଚନା ଅନୁସାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହିତାଧିକାରୀଙ୍କୁ ଘର ଯୋଗାଇ ଦେବା ଲାଗି ଚୌକିଦାରୀ ହେବ ବିଜେପି। ରାଜ୍ୟରେ ଗରିବ ଲୋକଙ୍କ ସହ ଚଞ୍ଚକତା କରିବା ଓ ତାଙ୍କର ଉଦ୍ଦିଷ୍ଟ ଅର୍ଥକୁ ବାଟବଣ କରିବା ଓ ରାଜନୈତିକ ଆକ୍ରୋଶରେ ଯୋଗ୍ୟ ହିତାଧିକାରୀଙ୍କ ନାମ ତାଲିକାରୁ ନ କରିବା, ତାଲିକାରୁ ହଟାଇ ଦେବା ପାଇଁ ଓଡ଼ିଶା ସରକାର ବର୍ତ୍ତମାନ ଏପରି ପ୍ରୟାସ କରୁଛନ୍ତି ବୋଲି ରାଜ୍ୟ ବିଜେପି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଚୌକିଦାରୀ ହେବାକୁ ଯାଉଛି। କାରଣ ଆପଣ ଜାଣିପାରୁଥିବେ, ଓଡ଼ିଶାର ବିଭିନ୍ନ ସହରଠୁ ଆରମ୍ଭ କରି ବିଭିନ୍ନ ଜିଲ୍ଲାରେ ଗରିବ ଲୋକ ରହୁଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଘୋଷଣା ଅନୁସାରେ 2022 ସୁଦ୍ଧା ସମସ୍ତଙ୍କୁ ପକ୍କା ଘର ଯୋଗାଇ ଦିଆଯିବ। କିନ୍ତୁ ଓଡ଼ିଶାରେ ବହୁତ ଗରିବ ଲୋକ ଅଛନ୍ତି, ଯେଉଁମାନଙ୍କର ଚାଳ ଛପର ଘର ଅଛି, ସେମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ମିଳିପାରୁନି। ଯେଉଁମାନେ ବି ଆବେଦନ କରୁଛନ୍ତି, ସେମାନଙ୍କୁ 10,000ରୁ 25,000 ଟଙ୍କା ଲାଞ୍ଚ ମଗାଯାଉଛି। ସେଥିପାଇଁ ବର୍ତ୍ତମାନ ରାଜ୍ୟ ବିଜେପି ଚାହୁଁଛି ଚୌକିଦାରୀ ହେବାକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ। ପରବର୍ତ୍ତୀ ଖବର, ଚୀନକୁ ପୁଣି ଲାଗିବ ବଡ଼ ଝଟକା, ମୋଦିଙ୍କ ପରେ ଲାଦାଖ ଗସ୍ତ କରିବେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ସୂଚନା ଅନୁସାରେ ଲାଦାଖ ଗଲୱାନ ଘାଟିରେ ସୀମା ବିବାଦକୁ ନେଇ ନିକଟରେ ଭାରତ ଓ ଚାଇନା ସୈନିକ ମଧ୍ୟରେ ସଂଘର୍ଷ ହୋଇଥିଲା। ଏହାପରେ ସେଠାକାର ସ୍ଥିତି ବର୍ତ୍ତମାନ ସମୀକ୍ଷା କରିବା ପାଇଁ ଜୁଲାଇ 3ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲେହ ଗସ୍ତ କରିଥିଲେ। ମୋଦିଙ୍କ ଗସ୍ତ ପରେ ଏବେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଲାଦାଖ ଗସ୍ତ କରିବେ ବୋଲି ଜଣାପଡ଼ିଛି। କାରଣ ଜୁଲାଇ 17ରେ ସୁରକ୍ଷା ବ୍ୟବସ୍ଥା ସମୀକ୍ଷା କରିବା ପାଇଁ ଲାଦାଖ ଗସ୍ତ କରିବେ। ଏହାଦ୍ୱାରା ଜୁଲାଇ 18ରେ ଜାମ୍ମୁ କାଶ୍ମୀର ଯିବେ ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ଓଡ଼ିଶାରେ ଆଉ କେହି କରୋନାରେ ମରିବେ ନାହିଁ, ମାଗଣାରେ ଆରମ୍ଭ ହେଲା ପ୍ଲାଜମା ଥେରାପି।
ସୂଚନା ଅନୁସାରେ ରାଜ୍ୟର ତିନୋଟି ହସ୍ପିଟାଲରେ କାଲିଠାରୁ ଆରମ୍ଭ ହେଲା ପ୍ଲାଜମା ଥେରାପି ସେବା। ଭିଡ଼ିଓ କନଫରେନ୍ସରେ ଏହା ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ୱରର ସମ୍ ହସ୍ପିଟାଲ, କିମ୍ସ ହସ୍ପିଟାଲ, କଟକ ଅଶ୍ୱିନୀ ହସ୍ପିଟାଲରେ ଏହାର ଶୁଭାରମ୍ଭ କରାଯାଇଛି। ଫଳରେ ପ୍ଲାଜମା ଥେରାପି ଅନୁସାରେ ଏଣିକି ଓଡ଼ିଶାରେ ମୃତ୍ୟୁହାର ସଂଖ୍ୟା ବହୁତ କମିଯିବ। ଏହି ଟ୍ରିଟମେଣ୍ଟ ଦ୍ୱାରା ବର୍ତ୍ତମାନ ଓଡ଼ିଶାରେ ଆଉ କେହି ମରିବେ ନାହିଁ। ତାହା ସହିତ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ନିବେଦନ କରିଛନ୍ତି ସମସ୍ତଙ୍କୁ, ଯେଉଁମାନେ କରୋନାରୁ ସୁସ୍ଥ ହୋଇକରି ଘରକୁ ଯାଇଛନ୍ତି ସେମାନେ ପ୍ଲାଜମା ଥେରାପି ଦାନ କରନ୍ତୁ। ଫଳରେ ଓଡ଼ିଶାରେ ଆଗକୁ ପ୍ଲାଜମା ଥେରାପି ଅଧିକରୁ ଅଧିକ ମେଡ଼ିକାଲରେ ଚାଲୁ କରାଯିବ। ଫଳରେ ଓଡ଼ିଶାରେ ପ୍ଲାଜମା ଥେରାପି ଯୋଗୁଁ ମୃତ୍ୟୁହାର କମ୍ ରହିବ। ଆଜିର ପରବର୍ତ୍ତୀ ଖବର, ବିପିୟୁଟି ଶେଷ ବର୍ଷ ପରୀକ୍ଷା ପ୍ରସଙ୍ଗ ଅଦାଲତକୁ ଯିବାକୁ ଛାତ୍ର କଂଗ୍ରେସର ଧମକ। ସୂଚନା ଅନୁସାରେ କରୋନା ମହାମାରୀ ଯେତେବେଳେ ଆତଙ୍କ ସୃଷ୍ଟି କରୁଛି, ସାଧାରଣ ଜନତା ବଞ୍ଚିବା ପାଇଁ ରାହା ଖୋଜୁଛନ୍ତି, ସେତେବେଳେ ବିପିୟୁଟି କର୍ତ୍ତୃପକ୍ଷ ଶେଷ ବା ଶେଷ ସେମିଷ୍ଟାର ପରୀକ୍ଷା କରିବାକୁ ଘୋଷଣା କରିଛନ୍ତି। ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି ଉଲ୍ଲେଖ କରି ଏହା ବିରୋଧରେ ଛାତ୍ର କଂଗ୍ରେସ ଅଦାଲତକୁ ଯିବାକୁ ଚେତାବନୀ ଦିଆଯାଇଛି। କାରଣ ଛାତ୍ର ସଂଗଠନ ପକ୍ଷରୁ ଯେଉଁ କୁହାଯାଇଛି, ବର୍ତ୍ତମାନ ବିପିୟୁଟି ପରୀକ୍ଷା ବର୍ତ୍ତମାନ ସମୟରେ କରିବା ଦରକାର ନାହିଁ। ଦେଶର ମହାମାରୀ କରୋନା ଯୋଗୁଁ ଲକ୍ଷ ଲକ୍ଷ ଲୋକ ଜୀବନ ବର୍ତ୍ତମାନ ସୁଦ୍ଧା ପ୍ରାଣ ବିକଳରେ ରହୁଥିବା ବେଳେ ଏହି ସମୟରେ ପୂର୍ବରୁ ରାଜ୍ୟ ସରକାରମାନେ ଶେଷ ସେମିଷ୍ଟାର ପରୀକ୍ଷାକୁ ବାତିଲ କରିଦେଇଥିଲେ ମଧ୍ୟ ୟୁଜିସି ପକ୍ଷରୁ ବର୍ତ୍ତମାନ ସେପ୍ଟେମ୍ବର ଶେଷ ସୁଦ୍ଧା ସମସ୍ତ ଶେଷ ସେମିଷ୍ଟାର ପରୀକ୍ଷା କରିବାକୁ ବାଧ୍ୟତାମୂଳକ କରାଯାଇଛି। ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ, ଏହି ବର୍ଷ ଶେଷ ସେମିଷ୍ଟାର ପରୀକ୍ଷା ବାତିଲ କରାଯିବ କି ନାହିଁ। ଆଜିର ପରବର୍ତ୍ତୀ ଖବର, ଲାଞ୍ଚ ନେଇ ଧରାପଡ଼ିଲେ ଜେଇ, ଓଡ଼ିଶାରୁ ଛିଡ଼ୁନି ଦିନକୁ ଦିନ ଦୁର୍ନୀତି ସଂଖ୍ୟା। ସୂଚନା ଅନୁସାରେ ଏଠି ଲୋକମାନେ ସାଧାରଣ ଜନତା 8ରୁ 12 ଘଣ୍ଟା କାମ କଲା ମଧ୍ୟ ଟଙ୍କା 200ରୁ 300 ଟଙ୍କା ଇନକମ୍ କରୁଛନ୍ତି, ଯାହାଦ୍ୱାରା ମନରେଗା ଶ୍ରମିକରେ ମଧ୍ୟ ପାଉନାହାନ୍ତି। କିନ୍ତୁ ଏଠି କିଛି ଅଫିସର ହଜାର ହଜାର ଟଙ୍କା ଲାଞ୍ଚ ନେଉଛନ୍ତି। ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ ନୂଆପଡ଼ା ସଦର ୱେସ୍କୋର କନିଷ୍ଠ ଯନ୍ତ୍ରୀ ରାଜକିଶୋର ସାହୁ। ଉଠା ଜଳସେଚନ ପାଇଁ ପଏଣ୍ଟ ନୂତନ ବିଦ୍ୟୁତକୁ ସଂଯୋଗ କରିବା ପାଇଁ ସେ ଜଣେ ବ୍ୟକ୍ତିଠାରୁ 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଅଧିକାରୀ ତାଙ୍କୁ ଗିରଫ କରିଛନ୍ତି। ଫଳରେ ଯାହାଠାରୁ ସେ ଲାଞ୍ଚ ମାଗୁଥିଲେ ସେ ପୂର୍ବରୁ ଭିଜିଲାନ୍ସକୁ ବର୍ତ୍ତମାନ ସୂଚନା ଦେଇଥିଲେ। ପୂର୍ବରୁ ପ୍ରୟାସ ଅନୁସାରେ ବର୍ତ୍ତମାନ ଭିଜିଲାନ୍ସ ଚଢ଼ାଉ କରି ଜେଇକୁ ଧରାଯାଇଛି। ଆଜିର ପରବର୍ତ୍ତୀ ଖବର, ଆତ୍ମନିର୍ଭର ହେଉଛି ଭାରତ, ଦେଶର ପ୍ରଥମ 5G network launch କରିବ ରିଲାଏନ୍ସ ଜିଓ। ସୂଚନା ଅନୁସାରେ ରିଲାଏନ୍ସ ଇଣ୍ଡଷ୍ଟ୍ରିର ଚେୟାରମ୍ୟାନ୍ ମୁକେଶ ଅମ୍ବାନୀଙ୍କ ବଡ଼ ଘୋଷଣା, ଖୁବ୍ ଶୀଘ୍ର ଜିଓ 5G ନେଟୱାର୍କକୁ ଲଞ୍ଚ କରିବାକୁ ଯାଉଛି। ଏହା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆତ୍ମନିର୍ଭର ଭାରତର ସ୍ୱପ୍ନର ସାକାର କରିବ ବୋଲି ଅମ୍ବାନୀ ରିଲାଏନ୍ସ ଇଣ୍ଡଷ୍ଟ୍ରି ଲିମିଟେଡ୍ 43ତମ ବାର୍ଷିକ ସାଧାରଣ ବୈଠକରେ କହିଛନ୍ତି। ଆପଣ ଜାଣିପାରିଥିବେ, ଚୀନକୁ ବହୁତ ବଡ଼ ଝଟକା ଦେବ ଭାରତ, କାରଣ ରିଲାଏନ୍ସ ଜିଓ ଆତ୍ମନିର୍ଭର ସହିତ ବର୍ତ୍ତମାନ ଭାରତରେ 5G ନେଟୱାର୍କକୁ ଲଞ୍ଚ କରିବାକୁ ଯାଉଛି। ଆଜିର ପରବର୍ତ୍ତୀ ଖବର, କରୋନା ପରେ ଚାଇନାରୁ ପୁଣି ଆଉ ଏକ ରୋଗ ଆମେରିକା ପହଞ୍ଚିଲା। ଏହି ରୋଗ ଚିନ୍ତାରେ ବୈଜ୍ଞାନିକ, କାରଣ ଓଡ଼ିଶାଠୁ ଆରମ୍ଭ କରି ଦେଶ ବିଶ୍ୱରେ ମହାମାରୀ କରୋନା ଚାଇନାରୁ ଆରମ୍ଭ ହୋଇଥିବାରୁ କରୋନା ଭାଇରସ ସାରା ବିଶ୍ୱରେ କାୟା ବିସ୍ତାର କରିଚାଲିଛି। ଏବେ ଚାଇନାରୁ ଆଉ ଏକ ରୋଗ ମୁହାଁ ହେଉଛି ଆମେରିକା। ଆମେରିକାର କୋଲୋରାଡୋ ଗୁଣ୍ଡୁଚି ମୂଷା ବ୍ୟୁବୋନିକ୍ ପ୍ଲେଗ ରୋଗରେ ସଂକ୍ରମିତ ହୋଇଥିବାର ଜଣାପଡ଼ିଛି। କରୋନା ଭଳି ଏହି ରୋଗ ଯେତିକି ବ୍ୟାପି ନଯାଏ ସେଥିପାଇଁ ଆମେରିକା ବୈଜ୍ଞାନିକ ଚିନ୍ତା ପ୍ରକାଶ କରିଛନ୍ତି, କାରଣ ଏହି ରୋଗ ବିଶ୍ୱରେ ତିନିଥର ବ୍ୟାପି ସାରିଛି। ଏହାର ପ୍ରଭାବ ଏତେ ଭୟାନକ ଯେ କରୋନା ଠାରୁ ମଧ୍ୟ ଏହା ଆହୁରି ଅଧିକ ଗୁରୁତର, କାରଣ ଯାହା ବିଶ୍ୱରେ ତିନିଥର ବ୍ୟାପିଛି, ପ୍ରଥମ ଥର ପାଇଁ 5 କୋଟି ଲୋକ, ଦ୍ୱିତୀୟ ଥର ପାଇଁ ୟୁରୋପର ଏକ ତୃତୀୟାଂଶ ଲୋକ, ତୃତୀୟ ଥର ପାଇଁ 80,000 ଲୋକଙ୍କ ଜୀବନ ନେଇଥିଲା ବ୍ୟୁବୋନିକ୍ ପ୍ଲେଗ। ଏହା ପୁଣି ଥରେ 10 ଦିନ ମାଧ୍ୟମରେ ଚାଇନାରୁ ଆମେରିକାରେ ଦେଖାଯାଇଛି। ଯଦି ମହାମାରୀ କରୋନା ସମୟରେ ମଧ୍ୟ ଏହି ରୋଗ ବ୍ୟାପିଯାଏ, ତାହେଲେ କୋଟି କୋଟି ଲୋକଙ୍କର ଜୀବନ ଯାଇପାରିବ। ଆଜିର ପରବର୍ତ୍ତୀ ଖବର, ବଢ଼ିଲା ସ୍କୁଲ ଆଡ଼ମିସନର ତାରିଖ। ସୂଚନା ଅନୁସାରେ ବର୍ତ୍ତମାନ ମହାମାରୀ କରୋନା ସ୍ଥିତିକୁ ଦେଖି ଆଡ଼ମିସନ ତାରିଖକୁ ଅଗଷ୍ଟ 14 ଯାଏଁ ଘୁଞ୍ଚାଇ ଦିଆଯାଇଛି। ଏନେଇ ବିଦ୍ୟାଳୟ ଗଣଶିକ୍ଷା ପକ୍ଷରୁ ସୂଚନା ମିଳିଛି। ପୂର୍ବରୁ ଜୁନ୍ 8ରୁ ଆଡ଼ମିସନ୍ ଆରମ୍ଭ କରି ଜୁଲାଇ 15 ଭିତରେ ଶେଷ କରିବାକୁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ସବୁ ଜିଲ୍ଲା ଶିକ୍ଷା ଅଧିକାରୀ, ବ୍ଲକ ଶିକ୍ଷା ଅଧିକାରୀ, ପ୍ରଧାନ ଶିକ୍ଷକମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। ତେବେ ବର୍ତ୍ତମାନ ପରିସ୍ଥିତିକୁ ଦେଖି ଆଡ଼ମିସନକୁ ଯେପରି ଛାତ୍ରଛାତ୍ରୀମାନେ ବାଦ ନ ପଡ଼ନ୍ତୁ, ସେଥିପାଇଁ ଗଣଶିକ୍ଷା ବିଭାଗ ପକ୍ଷରୁ ଆଡ଼ମିସନ ଅବଧିକୁ ଅଗଷ୍ଟ 14 ତାରିଖ ପର୍ଯ୍ୟନ୍ତ ବଢ଼ାଇ ଦେଇଛନ୍ତି। ମହାମାରୀ କରୋନା ଯୋଗୁଁ ଗଣଶିକ୍ଷା ମନ୍ତ୍ରୀ ଏପରି ଏକ ନୂଆ ପଦକ୍ଷେପ ନେଇଛନ୍ତି। ଆଜିର ପରବର୍ତ୍ତୀ ଖବର, ମାନିଲେନି କଟକଣା, ଆମିଷ ପ୍ରେମୀକୁ ଗୋଡ଼ାଇଲା ପୁଲିସ। ସୂଚନା ଅନୁସାରେ ଢେଙ୍କାନାଳ ସହରର ଗୁଡ଼ିଆ ନାଳି ଭାଗୀରଥୀ ସାଗର ନିକଟରେ ମାଛ ଧରୁଥିବା ସମୟରେ ମାଛକୁ ନେବା ଲାଗି ଶତାଧିକ ଲୋକ ଏକାଠି ହୋଇଛନ୍ତି। କାରଣ ରାଜ୍ୟ ସରକାରଙ୍କ କୋଭିଡ-19 ଗାଇଡ଼ଲାଇନ୍ ଅନୁସାରେ 7 ଜଣ କୌଣସି ଏକ ଜାଗାରେ ଏକାଠି ହୋଇପାରିବେନି। ଲକଡାଉନ୍ ପାଇଁ ଢେଙ୍କାନାଳ ସହରକୁ ଦିନ 2ଟା ପର୍ଯ୍ୟନ୍ତ ଖୋଲା ରହିଥିବା ବେଳେ ଲୋକମାନେ ସାମାଜିକ ଦୂରତାକୁ ଫୁ କରି ଗତକାଲି ସନ୍ଧ୍ୟା ସମୟରେ ପୋଖରୀରେ ମାଛ ଧରିଥିବାର ନଜର ଆସିଛନ୍ତି। ଫଳରେ ସୂଚନା ପାଇ ମାଛ ବ୍ୟବସାୟୀ ପୋଖରୀକୁ ମାଛ ଧରୁଥିବା ବେଳେ ଶହ ଶହ ଲୋକ ଭିତରେ ଆରମ୍ଭ ହୋଇଯାଇଥିଲା ପ୍ରତିଯୋଗିତା। କାରଣ ଖବର ପାଇ ପୋଲିସ ପହଞ୍ଚିବା ଫଳରେ ସମସ୍ତେ ସ୍ଥିତି ଅଣାୟତ୍ତ ଥିବାର ଦେଖିବାକୁ ମିଳୁଛି। ଏନେଇ ସ୍ଥାନୀୟ ଅଞ୍ଚଳରୁ ଖାଲି କରିବାକୁ ଯାଇ ଲୋକମାନଙ୍କୁ ଗୋଡ଼ାଇ ଗୋଡ଼ାଇ ଦୌଡ଼ାଉଥିଲା ପୁଲିସ। ଆଜିର ପରବର୍ତ୍ତୀ ଖବର, କରୋନା ମୁକାବିଲାରେ ରାଜ୍ୟ ସରକାର ବିଫଳ, ଅପଡେଟ୍ ଦେଲେ ଜଟଣୀ ବିଧାୟକ ସୁର ରାଉତରାୟ। କାରଣ ରାଜ୍ୟରେ କରୋନା ମୁକାବିଲାକୁ ନେଇ ରାଜ୍ୟ ସରକାରଙ୍କ ପାରିଆପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ସରକାରଙ୍କ ବିରୋଧରେ ବିଜେପି ପରେ ଅଭିଯୋଗ ଆଣିଲା କଂଗ୍ରେସ। କରୋନା ମୁକାବିଲା ସରକାରଙ୍କ ବିଫଳତାକୁ ନେଇ ବର୍ଷିଲେ କଂଗ୍ରେସ ବିଧାୟକ ସୁର ରାଉତରାୟ। ସୁର ରାଉତରାୟ ଅଭିଯୋଗ ଆଣିଛନ୍ତି, ରାଜ୍ୟରେ କୋଭିଡ ହସ୍ପିଟାଲ ଗୁଡ଼ିକରେ ଅବ୍ୟବସ୍ଥା ଦେଖାଯାଉଛି। କୋଭିଡ ହସ୍ପିଟାଲ ଗୁଡ଼ିକରେ ରୋଗୀକୁ ଠିକ୍ ଭାବରେ ଖାଇବା ଦିଆଯାଉନାହିଁ। ରାଜ୍ୟରେ ଦିନକୁ ଦିନ କରୋନା ସଂକ୍ରମଣ ବଢ଼ିବାରେ ଲାଗିଛି। ରାଜ୍ୟ ସରକାର କିପରି ନିୟନ୍ତ୍ରଣ କରିବାରେ ମଧ୍ୟ ବିଫଳ ଅଛନ୍ତି। ସେପଟେ ମନ୍ତ୍ରୀଙ୍କ ମଧ୍ୟ ଏଠି ଦେଖା ମିଳୁନି ବୋଲି ଜଟଣୀ ବିଧାୟକ ସୁର ରାଉତରାୟ କହିଛନ୍ତି। ଓଡ଼ିଶାରେ ବର୍ତ୍ତମାନ ରାଜ୍ୟ ସରକାର କରୋନାକୁ ନେଇ ବିଫଳ ହୋଇଛନ୍ତି। ଆଜିର ପରବର୍ତ୍ତୀ ଖବର, ଅନୁଗୁଳରେ ଚିନ୍ତା ବଢ଼ାଉଛି ଶିଳ୍ପ ସଂସ୍ଥା। ଅଧିକ ପଜିଟିଭ ଚିହ୍ନଟ ହେବା ପରେ କଟକଣା ଲଗାଇବାକୁ ବଢ଼ୁଛି ଚାପ। ବାହାର ଜିଲ୍ଲାର କର୍ମଚାରୀଙ୍କୁ ବାଧ୍ୟତାମୂଳକ କ୍ୱାରେଣ୍ଟାଇନ୍ ପରେ କାମକୁ ଅନୁମତି ଦିଆଯାଉ ବୋଲି ଦାବି କରାଯାଇଛି। କାରଣ ଅନୁଗୁଳ ଜିଲ୍ଲାରେ ଚିନ୍ତା ବଢ଼ାଉଛି ଶିଳ୍ପ ସଂସ୍ଥା। ମଙ୍ଗଳବାର ସୁଦ୍ଧା ଯେଉଁ ଅପଡେଟ୍ଟି ଆସିଥିଲା, ଜିଲ୍ଲାରେ ଆକ୍ରାନ୍ତ ସଂଖ୍ୟା ବଢ଼ି ବଢ଼ି ଯାଉଛି। ଫଳରେ ଆଜି ମଧ୍ୟ କରୋନାରେ ଅନୁଗୁଳ ଜିଲ୍ଲାରୁ କିଛି ପଜିଟିଭ ସଂଖ୍ୟା ବାହାରିଛି। ସେହିପରି ବର୍ତ୍ତମାନ ଯେଉଁଥିରେ 2 ଜଣ ମହିଳା ଅଛନ୍ତି। ପୂର୍ବରୁ ଶିଳ୍ପ ସଂସ୍ଥା ଗୁଡ଼ିକ କର୍ମଚାରୀ ପଜିଟିଭ ଚିହ୍ନଟ ହେବା ପରେ ଜିଲ୍ଲାରେ ଶିଳ୍ପ ସଂସ୍ଥା ବନ୍ଦ କରିବାକୁ ଦାବି ଉଠିଥିଲା। ଏହା ମଧ୍ୟରେ ଦିନକୁ ଦିନ ଶିଳ୍ପ ସଂସ୍ଥା ଗୁଡ଼ିକରେ ଅଧିକରୁ ଅଧିକ କରୋନା ସଂକ୍ରମିତ ଚିହ୍ନଟ ହେଉଛନ୍ତି। ଶିଳ୍ପ ସଂସ୍ଥା ଗୁଡ଼ିକରେ କରୋନା କଟକଣାକୁ ସଠିକ୍ ଭାବରେ ସଂସ୍ଥାଗୁଡ଼ିକ ପାଳନ କରୁନଥିବାର ଅଭିଯୋଗ ହେଉଛି। ଏହି ଅଭିଯୋଗ ପରେ ଆଗକୁ ଏହି ଶିଳ୍ପ ସଂସ୍ଥା ଗୁଡ଼ିକ ପୁରା ସଟ୍ଡାଉନ୍ କରାନଗଲେ ଜିଲ୍ଲାରେ ସ୍ଥିତି ଅତି ଜଟିଳ ହେବ ବୋଲି ଅଭିଯୋଗ ଆସିଛି। ଆଜିର ପରବର୍ତ୍ତୀ ଖବର, ସୁଶାନ୍ତ ସିଂ ରାଜପୁତଙ୍କ କେସ୍ ସିବିଆଇ ତଦନ୍ତ ପାଇଁ ଚିଠି ପଠାଇଲେ ଗୃହମନ୍ତ୍ରୀ ଅମିତ ଶାହା। ସୂଚନା ଅନୁସାରେ ବଲିଉଡ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ଘଟଣା ଏକ ମାସ ବିତିଯାଇଛି। ସୁଶାନ୍ତଙ୍କ ଆତ୍ମହତ୍ୟା ମାମଲା ପଛରେ ଯେଉଁମାନେ ଅଛନ୍ତି ସେଥିନେଇ ସାରା ଦେଶରେ ଆଲୋଚନା ଜାରି ରହିଛି। ପୂର୍ବତନ ଏମ୍ପି ପପୁ ଯାଦବ ମାମଲାର ସିବିଆଇ ତଦନ୍ତ ପାଇଁ ଦାବି କରିବା ସହ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହାକୁ ଟ୍ୱିଟ୍ କରିଥିଲେ। କିନ୍ତୁ ବର୍ତ୍ତମାନ ଅମିତ ଶାହା ଚିଠିକୁ ସମ୍ପୃକ୍ତ ମନ୍ତ୍ରାଳୟକୁ ପଠାଇ ଦେଇଛନ୍ତି। ପପୁ ଯାଦବ ବର୍ତ୍ତମାନ ଟ୍ୱିଟ୍ କରି ଗୃହମନ୍ତ୍ରୀକୁ ବର୍ତ୍ତମାନ ସୁଦ୍ଧା ଧନ୍ୟବାଦ ଜଣାଇଛନ୍ତି। ଫଳରେ ଆଗକୁ ସୁଶାନ୍ତ ସିଂ ରାଜପୁତଙ୍କର ସିବିଆଇ ତଦନ୍ତ ଜାରି ହୋଇପାରେ। ଆଜିର ପରବର୍ତ୍ତୀ ଖବର, ସଙ୍ଗୀନ ହେଉଛି ଗଞ୍ଜାମର ସ୍ଥିତି। ଗଞ୍ଜାମର 7ଟି ସହରାଞ୍ଚଳକୁ ସଟ୍ଡାଉନ୍ ଘୋଷଣା କରାଯାଇଛି। ସୂଚନା ଅନୁସାରେ ଗଞ୍ଜାମ ଜିଲ୍ଲାର ଛତ୍ରପୁର ସବଡିଭିଜନ ସହିତ 7ଟି ଏନ୍ଏସ୍କୁ ସଟ୍ଡାଉନ୍ ଘୋଷଣା କରାଯାଇଛି। ଛତ୍ରପୁର, ଖଲିକୋଟ, ରମ୍ଭା, ପୁରସ୍ତମପୁର ଏନ୍ଏସି ସଟ୍ଡାଉନ୍ ଘୋଷଣା ହୋଇଛି। ସେହିପରି କୋଦଳା, କବିସୂର୍ଯ୍ୟନଗର, ପୋଲସରା ଏନ୍ଏସ୍କୁ ମଧ୍ୟ ସଟ୍ଡାଉନ୍ ଘୋଷଣା କରିଛନ୍ତି। ଦେଖିବାକୁ ଗଲେ ଆଜିଠାରୁ 21 ତାରିଖ ପର୍ଯ୍ୟନ୍ତ ସଟ୍ଡାଉନ୍ ଘୋଷଣା କରିଛନ୍ତି ଉପଜିଲ୍ଲାପାଳ। କ୍ରମାଗତ ଭାବେ କରୋନା ଆକ୍ରାନ୍ତ ସଂଖ୍ୟା ଗଞ୍ଜାମ ଜିଲ୍ଲାରେ ବଢ଼ୁଥିବାରୁ ଏହି 7ଟି ଏନ୍ଏସ୍କୁ 21 ତାରିଖ ପର୍ଯ୍ୟନ୍ତ ସଟ୍ଡାଉନ୍ ଘୋଷଣା କରାଯାଇଛି।
ଆଜିର ପରବର୍ତ୍ତୀ ଖବର, ଯଦି ଆପଣ ଟିକଟକ୍ ଚଲାଉଛନ୍ତି ତାହେଲେ ଆପଣ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ବନ୍ଦ ହେବା ପରେ ପୁଣି ଭାରତକୁ ଫିଟିବ କି ଟିକଟକର ରାସ୍ତା? ଜୁଲାଇ 22ରେ ଆସିବ ବଡ଼ ଖବର, କ'ଣ ଜାଣିନିଅନ୍ତୁ। ଅପଡେଟ୍ ରହିଛି, ଗତ ଜୁନ୍ ମାସ 29 ତାରିଖରେ ଜାତୀୟ ସୁରକ୍ଷା ପ୍ରତି ବିପଦ ଦର୍ଶାଇ ଲୋକପ୍ରିୟ ଆପ୍ ଟିକଟକ୍ ସମେତ 59ଟି ଚାଇନା ଆପ୍କୁ ବନ୍ଦ କରିଥିଲେ ଭାରତ ସରକାର। ତଥ୍ୟ ଚୋରି ହୋଇଥିବା ଅଭିଯୋଗରେ ଟିକଟକ୍କୁ 79ଟି ପ୍ରଶ୍ନ ବର୍ତ୍ତମାନ କେନ୍ଦ୍ର ସରକାର ଦେଇଛନ୍ତି। ଆସନ୍ତା 3 ସପ୍ତାହ ମଧ୍ୟରେ 59ଟି ଆପ୍ଲିକେସନ ବର୍ତ୍ତମାନ ଏହି 79ଟି ପ୍ରଶ୍ନର ଉତ୍ତର ଯଦି ଯେଉଁ ଆପ୍ ସନ୍ତୋଷଜନକ ଦେବେ, ତାହେଲେ ବର୍ତ୍ତମାନ ସୁଦ୍ଧା ଦେଶରେ 22 ପରେ ଏହି 59ଟି ଆପ୍ରୁ କେଉଁ ଆପ୍ ଚାଲିପାରିବ। ଦେଖନ୍ତୁ, ଟିକଟକ୍ କଥା ଯଦି ଆମେ ଦେଖିବା, ତାହେଲେ ଟିକଟକ୍ ପୂର୍ବରୁ କହିସାରିଛି, କୌଣସି ପ୍ରକାର ଡାଟା ଚୋରିକି ନେଇକରି ବର୍ତ୍ତମାନ କମ୍ପାନୀ ପକ୍ଷରୁ ସତର୍କ ଅବଲମ୍ବନ କରାଯାଇଛି। 22 ତାରିଖ ପରେ ଦେଶରେ ଯଦି ଟିକଟକ୍ 22 ତାରିଖ ବା 21 ତାରିଖ ପୂର୍ବରୁ ଯଦି ସନ୍ତୋଷଜନକ ଭାବେ କେନ୍ଦ୍ର ସରକାରଙ୍କୁ ତା'ର ଉତ୍ତର ଦେଇପାରିବ, ତାହେଲେ 22 ତାରିଖ ପରେ ମଧ୍ୟ ଦେଶରେ ଟିକଟକ୍ ଚାଲୁ ହୋଇପାରିବ। ସେଥି ଆପଣ କମେଣ୍ଟ ନିଶ୍ଚୟ କରିବେ, ବର୍ତ୍ତମାନ ଦେଶରେ ଟିକଟକ୍ ଚାଲୁ ରହିବା ଦରକାର କି ନାହିଁ? ଦେଶର ସୁରକ୍ଷା ପ୍ରତି ବର୍ତ୍ତମାନ ଟିକଟକ୍କୁ ସବୁଦିନ ପାଇଁ ଦୂରେଇ ଇଣ୍ଡିଆନ୍ ବା ବର୍ତ୍ତମାନ ଭାରତୀୟ କିଛି ଆପ୍ଲିକେସନକୁ ବ୍ୟବହାର କରିବା ଦରକାର। ଆଜିର ପରବର୍ତ୍ତୀ ଖବର, ଫୁଲବାଣୀ ଓ ବାଲିଗୁଡ଼ା 4 ଦିନ ପାଇଁ ସଟ୍ଡାଉନ୍। ସୂଚନା ଅନୁସାରେ ଆସନ୍ତା 17 ତାରିଖ ସନ୍ଧ୍ୟା 7ଟାରୁ 22 ତାରିଖ ସକାଳ 6ଟା ପର୍ଯ୍ୟନ୍ତ ଫୁଲବାଣୀ ପୌର ପରିଷଦ ବାଲିଗୁଡ଼ା ଏନ୍ଏସି ଅଞ୍ଚଳକୁ ସଟ୍ଡାଉନ୍ କରାଯିବାକୁ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛି। ଏନେଇ ଜିଲ୍ଲାପାଳ ବର୍ତ୍ତମାନ ସୁଦ୍ଧା ମଙ୍ଗଳବାର ରାତିରେ ନିର୍ଦ୍ଦେଶ ଦେଇଥିଲେ। ସୂଚନା ଅନୁସାରେ ଲୋକସମ୍ପର୍କ ବିଭାଗରୁ ଗଣମାଧ୍ୟମକୁ ସୂଚନା ଦିଆଯାଇଛି। ଜିଲ୍ଲାରେ କରୋନା ସଂକ୍ରମଣ ରୋକିବା ପାଇଁ ପ୍ରଶାସନ ଏପରି ନିଷ୍ପତ୍ତି ନେଇଛି। 4 ଦିନ ପାଇଁ ଏହି ଦୁଇ ସହର କୌଣସି ପ୍ରକାର ଗାଡ଼ି ଚଳାଚଳ, ଦୋକାନ ବଜାର ଖୋଲିପାରିବ ନାହିଁ। ଦୁଇ ସହରର ସମସ୍ତ ପ୍ରବେଶ ପଥକୁ ସିଲ୍ କରାଯିବ। ଯଦି କିଛି ଜରୁରୀ କାମ ଥାଏ, ତେବେ ସମ୍ପୃକ୍ତ ଅଞ୍ଚଳର ଉପଜିଲ୍ଲାପାଳଙ୍କ ଅନୁମତି ଯାତାୟାତ କରିପାରିବେ। ଏହି 4 ଦିନରେ ବର୍ତ୍ତମାନ ସ୍ୱାସ୍ଥ୍ୟ ବିଭାଗ ଘରକୁ ଘର ଯାଇ ସମସ୍ତଙ୍କର ସ୍ୱାସ୍ଥ୍ୟ ଯାଞ୍ଚ କରିବାର ବ୍ୟବସ୍ଥା ହୋଇଛି ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ଯଦି ଆପଣଙ୍କୁ ନ୍ୟୁଜ୍ଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ଅଧିକରୁ ଅଧିକ ଓଡ଼ିଶାର ସମସ୍ତ ଜିଲ୍ଲାବାସୀଙ୍କୁ ସେୟାର କରନ୍ତୁ, ସମସ୍ତେ ନିଜ ଜିଲ୍ଲାର ସବୁକିଛି ଖବର ପାଇପାରିବେ।